आज ही डाउनलोड करें और अपने पसंदीदा शोज का आनंद लें।
ୟାକୁ ନେଇକି ଫ୍ୟାମିଲି କୋର୍ଟରେ କେବେ ସବମିଟ୍ କଲ? ଜେଜେମା ସବୁବେଳେ କହୁଥିଲେ, ସିଏ ଯାହା ଚାହାନ୍ତି ସେଇଟା ଯେମିତି ହେଲେ କରନ୍ତି। ଆଉ ଦେଖ, ହେଲା ବି ଠିକ୍ ସେଇଆ। ଦୁନିଆ ଛାଡ଼ିକି ଯିବା ଆଗରୁ ସିଏ ଯାହା ଚାହୁଁଥିଲେ ସେଇଟା କରିଦେଇକି ଗଲେ। ମୁଁ ଆଜି ଭଗବାନଙ୍କ ନାଁରେ ଶପଥ କରିକି କହୁଛି, ଆପଣଙ୍କ ଘରର ଦୁଃଖ, ଅଶାନ୍ତି ଆଉ ବିପଦର କାରଣ ହେବା ପାଇଁ ମୁଁ ଆପଣଙ୍କ ଘର ଦ୍ୱାରେ କେବେ ବି ପାଦ ରଖିବିନି। ମତେ କିଏ ଅପମାନ ଦେଲେ ମୁଁ ଆଖି ବୁଜିକି ସହିଯିବି, କିନ୍ତୁ ମତେ ମିଳିଥିବା ସଂସ୍କାର ଆଉ ମୋ ପରିବାର ଲୋକଙ୍କୁ ଆଙ୍ଗୁଠି ଉଠେଇକି କେହି ବି ପଦେ କିଛି କହିଲେ ସେଇଟା ମୁଁ ବରଦାସ୍ତ କରିବିନି। Sorry, I am really very sorry. କ୍ଷମା କରିବେ ଉଷା ମ୍ୟାଡ଼ାମ, କ୍ଷମା କରିବେ ମାଉସୀ। ଦୟାକରି ବଂଶୁର କଥାକୁ ଖରାପ ଭାବିବେନି। ସତ କଥା ହେଲା, ଏ ଘରେ ହଠାତ୍ ଯେଉଁ ଅଘଟଣଟା ଘଟିଯାଇଛି ସେଥିପାଇଁ ବଂଶୁର ମନ ଭଲ ନାହିଁ। ଯାହା ବି କିଛି ହେଲା ସେଥିରେ ତା ମନରେ ବହୁତ ବଡ଼ ଆଘାତ ଲାଗିଛି, ସେଥିପାଇଁ ସେ ଏମିତି ସବୁ କହିଦେଲା। ତାକୁ ଦୟାକରି ଆପଣମାନେ କ୍ଷମା କରିଦିଅନ୍ତୁ।
ଏଯାଏ ଆମେ କ୍ଷମା ହିଁ ତ କରି ଆସିଛୁ। ତମ ଘର ଲୋକଙ୍କ ପାଇଁ ଆମ ଘରେ ଯେତେ ସବୁ ଅଶାନ୍ତି ହେଇଛି ଆଜି ପର୍ଯ୍ୟନ୍ତ ତାକୁ ବରଦାସ୍ତ ତ କରି ଆସିଛୁ ଆମେ। ଏବେ କିନ୍ତୁ ଆଉ ନୁହଁ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଶୁଣ ସମ୍ଭବ, ଯଦି ତୁ ଭାବୁଥାଉ ତୋ ପରିବାର ଅପମାନଟା ତୋର ଅପମାନ ବୋଲି ଆଉ ସେଥିପାଇଁ ତୋ ମନରେ କଷ୍ଟ ହେଉଛି, ତାହେଲେ ତୁ ଆଉ ଗୋଟେ ସେକେଣ୍ଡ ବି ଏଠି ରହିବୁନି। ଚାଲ ଚାଲ ମୋ ସାଙ୍ଗରେ।
ଭାଇ, ତୋ ପାଇଁ ଖାଇବାକୁ ଆଣିଥିଲି।
ରଖିଦେ।
ଭାଇ, ଖାଇବାଟା ଖାଇନେ।
ତୁ ଯା, ମୁଁ ଖାଇଦେବି।
କୁଆଡ଼େ ଯାଉଛୁ ତ କହ। ସମ୍ଭବ, କ'ଣ ହେଇଛି କ'ଣ ତୋର? ଶୁଣୁ ଟିକେ, କୁଆଡ଼େ ଯାଉଛୁ?
ଏ ଚିଠିଟା ବଂଶିକା ପାହାଡ଼ ନାମରେ ଆସିଛି। ମ୍ୟାଡ଼ାମ୍, ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ଏଇଟା ତ କୋର୍ଟ ନୋଟିସ। ସମ୍ଭବ ଆଉ ମୋ ଡିଭୋର୍ସ କେସ୍ର ଫାଷ୍ଟ ହିୟରିଂ ଡେଟ୍ ଆସିଯାଇଛି।
ବଂଶୁ, ବଂଶୁ,
ତୁ 4 ଦିନ ହେଲାଣି କିଛି ବି ଖାଇନୁ, ସେମିତି ହେଲେ କେମିତି ହବ? ମୋ କଥା ମାନ, ଯଦି ପାରୁଛୁ ସମ୍ଭବଙ୍କ ସହିତ ଟିକେ କଥା ହେଇଯା। ଯଦି ସିଏ ଫୋନ୍ କରୁନାହାନ୍ତି, ତାହେଲେ ତୁ ତାଙ୍କୁ ଫୋନ୍ କରିକି କଥା ହଉନୁ। ମୁଁ ତ କହିବି ଏସବୁଥିରେ ବିଚରା ସମ୍ଭବଙ୍କର ଦୋଷ କ'ଣ? ମୁଁ ତ ଉଷା ମ୍ୟାଡ଼ାମକୁ ବି ଦୋଷ ଦେଇପାରିବିନି, କାହିଁକିନା ଭବାନୀ ପାହାଡ଼ ସିଂ ଯାହା ସବୁ କରିଛନ୍ତି ସେଥିପାଇଁ ସିଏ ସେମିତି ରିଆକ୍ଟ କରିବାଟା ସ୍ୱାଭାବିକ କଥା। କିନ୍ତୁ ମାମା, କାହା ପାଇଁ ଯଦି କାହା ପରିବାରରେ କିଛି ବି ଅସୁବିଧା ହେଲା, ସେଥିପାଇଁ କ'ଣ ସେ ପରିବାରର ସମସ୍ତଙ୍କୁ ଭୁଲ ଦୃଷ୍ଟିରେ ଦେଖିବାଟା କ'ଣ ଠିକ୍? ମୁଁ ଭାବୁଛି ଜେଜେମା ଆଉ ଅଂଶୁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କରିଛନ୍ତି, ସେଥିପାଇଁ ଶାଶୁ ମା ଏବେ ଡିସାଇଡ୍ କରିସାରିଛନ୍ତି ସମ୍ଭବ ଆଉ ମୋ ଡିଭୋର୍ସ ଯେମିତି ବି ହଉ କରିବେ। ସେଥିପାଇଁ ଆମେ ତାକୁ ମନେଇବାକୁ ଯେତେ ଚେଷ୍ଟା କଲେ ବି ଆଉ କିଛି ବି ଲାଭ ନାହିଁ। ଏଇଟା କ'ଣ ବଂଶୁ? ଏଇଟା କୋର୍ଟ ନୋଟିସ ମାମା। ଏସବୁ କେବେ ହେଲା ବଂଶୁ? ତୁ ଆଉ ସମ୍ଭବ ଏ ଡିଭୋର୍ସ ପେପରରେ କେବେ ସାଇନ୍ କରିଛ? ଆଉ ୟାକୁ ନେଇକି ଫ୍ୟାମିଲି କୋର୍ଟରେ କେବେ ସବମିଟ୍ କଲ? ଜେଜେମା ସବୁବେଳେ କହୁଥିଲେ ସିଏ ଯାହା ଚାହାନ୍ତି ସେଇଟା ଯେମିତି ହେଲେ କରନ୍ତି, ଆଉ ଦେଖ ହେଲା ବି ଠିକ୍ ସେଇଆ। ଦୁନିଆ ଛାଡ଼ିକି ଯିବା ଆଗରୁ ସିଏ ଯାହା ଚାହୁଁଥିଲେ ସେଇଟା କରିଦେଇକି ଗଲେ।
ନା, ସେ କାମଟା ଜେଜେମା କରିନାହାନ୍ତି, ତାଙ୍କ ଅଧା କାମଟା ମୁଁ ପୁରା କରିଛି। ଜେଜେମା, ତମେ ଯେତେବେଳେ ଥିଲ ମୋର ସବୁ ଦୁଃଖ ସୁଖ ବିପଦରେ ବି ତମେ ମୋ ସାଙ୍ଗରେ ଠିଆ ହଉଥିଲ, ମୋତେ ସୁରକ୍ଷା ଦଉଥିଲ। କିନ୍ତୁ ଆଜି ତମେ ଛାଡ଼ି ଚାଲିଗଲା ପରେ ବି ମୋ ଜୀବନର ସବୁଠୁ ମୂଲ୍ୟବାନ ଉପହାର ମୋତେ ଦେଇଗଲ। କାଲି ସକାଳୁ ମୋର ପ୍ରଥମ କାମ ହେଲା ଏ ଡିଭୋର୍ସ ପେପରକୁ ନେଇକି ମୁଁ ଫ୍ୟାମିଲି କୋର୍ଟରେ ଡିପୋଜିଟ୍ କରିବି।